ଆଜିର ଟପିକ୍ ହେଉଛି ଭାରି କ୍ରିଟିକାଲ ଟପିକ୍। କହିଲା ବେଳକୁ ଆଜ୍ଞା ମୋ ମୁଣ୍ଡ ବି ଟେନସନ୍ ହେଇଯାଉଛି, ଭାବିଲା ବେଳକୁ ଆପଣଙ୍କ ମୁଣ୍ଡ ବି ଟେନସନ୍ ହେବ। କହିସାରିଲା ପରେ ଆପଣଙ୍କୁ ରିଲିଫ୍ ମିଳିବ, ସତ ଲାଗିବ, ମିଛ ଲାଗିବ, ମୋତେ ଗାଳି କରିବେ, ଭଗବାନ ବୋଲି ମାନିବେ। ମୁଁ କୁହେନି ଆଜ୍ଞା ମୁଁ ଭଗବାନ, ବାସ୍ ଏତିକି କୁହେ ମୋ ଡେଲି ଲାଇଫ୍ ବା ଦୈନନ୍ଦିନ ଜୀବନ ଭିତରେ ମୁଁ ଯାହା ଦେଖେ, ଯାହା ଅନୁଭବ କରେ, ଯାହା ଶିଖେ, ସେଇଟା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଛୋଟିଆ ପ୍ରୟାସ କରେ। ଆଜିର ଟପିକ୍ ହେଉଛି ଭଲ ପାଇବାରେ ସନ୍ଦେହ, ମାନେ ଡାଉଟ୍। ଯଦି କାହାକୁ କାହାର କଲ୍ ଆସୁଛି, କଲ୍ ୱେଟିଂ ଆସୁଛି, କିଏ କିଛି ମିଛ କହିକି କୌଣସି ବାହାନା ବନାଉଛନ୍ତି, ସେ ଜାଗାରେ ସନ୍ଦେହ ଆସେ। ଭଲ ପାଇବାରେ ସନ୍ଦେହଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ମୁଁ ତ କହିବି ଭଲ ପାଇବାରେ ସନ୍ଦେହ ରହିବା ହିଁ କଥା ନୁହଁ। ଭଲ ଯଦି ଆପଣ ପାଉଛନ୍ତି ତ ସେ ଜାଗାରେ ସନ୍ଦେହ କାହିଁକି କରିବେ? ଯଦି ଆପଣ ଆପଣଙ୍କ ଭାଇ, ଭଉଣୀ, ବାପା, ମା ତାଙ୍କୁ ଭଲ ପାଇକି ତାଙ୍କ ଉପରେ ସନ୍ଦେହ କରିପାରୁନାହାନ୍ତି, ତ ଆଉ ଜଣଙ୍କ ଉପରେ ସନ୍ଦେହ କାହିଁକି କରୁଛନ୍ତି? ୟେସ୍, ଯଦି ସେ ସେମିତି କିଛି କାମ କରୁଛନ୍ତି ସନ୍ଦେହ କରିବାର ଉପଯୋଗୀ, ଆପଣ ଥରେ ଦେଖିଲେ, ଦୁଇଥର ଦେଖିଲେ, ତିନିଥର ଦେଖିଲେ, ଚାରିଥର ଦେଖିଲେ, ଅବଭିୟସଲି ଆପଣଙ୍କର ଡାଉଟ୍ କ୍ରିଏଟ୍ ହେବ। ଆଉ ସେ ଜାଗାରେ ସେ ଲାଇଫ୍ ପାର୍ଟନର ଜଣକ, ସେ ଚାହେ ପୁଅ ହେଇଥାନ୍ତୁ କି ଝିଅ ହେଇଥାନ୍ତୁ, ତାଙ୍କର ରେସ୍ପନ୍ସିବିଲିଟି ଡାଉଟ୍ଟା ଫର୍ଷ୍ଟ କ୍ଲିୟର କରିବା ଦରକାର। କାହିଁକି ନା ଯଦି ଆପଣଙ୍କ ଭଲ ପାଇବାରେ ୱାନ୍ସ ଗୋଟେ ସନ୍ଦେହ କ୍ରିଏଟ୍ ହେଉଛି, ତାର ମାନେ ଏଇଟା ନୁହଁ ଯେ ସେ ସନ୍ଦେହଟା ବାର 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 ଆପଣଙ୍କ ଲାଇଫ୍ରେ କ୍ରିଏଟ୍ ହେଇକି ଚାଲୁଥିବ। ତାର ମାନେ ହେଉଛି ଯେ ଆପଣ ସେ ଜାଗାରେ ଡାଉଟ୍ଟାକୁ ସମ୍ପୂର୍ଣ୍ଣ ମାତ୍ରାରେ ଅପୋଜିସନ୍, ମାନେ ଆପଣ ଯଦି ଜଣେ ଝିଅ ଆପଣଙ୍କର ପାର୍ଟନର, ମାନେ ଯେ ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତାଙ୍କ ହୃଦୟରୁ ପୁରା ହଟେଇକି ମିଟେଇକି ପୁରା ଲିଭେଇବାକୁ ଟ୍ରାଏ କରନ୍ତୁ ଯେ ମୁଁ ଠିକ୍ ଥିଲି, ମୋତେ ମୋ ବାପା, ଭାଇ, ଭଉଣୀ, ମୋ ସାଙ୍ଗ, ମୋର ଏକ୍ସ ବୟଫ୍ରେଣ୍ଡ କି ଏକ୍ସ ଗର୍ଲଫ୍ରେଣ୍ଡ ମୋତେ କଲ୍ କରିଥିଲା, ହଇରାଣ କରିଥିଲା, କ'ଣ ଆପଣ ସତ କୁହନ୍ତୁ। ଯଦି ଆପଣ ସତ କହିବାର ବିଶ୍ୱାସ ରଖୁନାହାନ୍ତି ତ ସେ ଜାଗାରେ ଆପଣଙ୍କୁ କୌଣସି ଅପସନ୍ସ ହିଁ ମିଳିବନି, because ଯେଉଁ ଜାଗାରେ ଅପସନ୍ ନାହିଁ ସେ ଜାଗାରେ ଆପଣ ଲାଇଫ୍ରେ ଚାହିଁକି କରିବି କ'ଣ ପାରିବେ। ବଟ୍ ମୁଁ ଏ ଜାଗାରେ ଆପଣଙ୍କୁ କହୁଛି ଯେ ଅଯଥା କଥାରେ ସନ୍ଦେହ କରିବା, ଇନ୍ the sense କାହାକୁ କାହାର କଲ୍ ଆସୁଛି ତାର ମାନେ ଏଇଟା ନୁହଁ ଯେ ସେ ଆଉ କାହାକୁ ପ୍ରେମ କଲେ, ଆଉ କାହା ସହିତ ଗପିଲେ। ଆଉ ଲେଟ୍ ନାଇଟ୍ରେ ଗପିବାର ମାନେଟା ଏଇଆ ନୁହଁ ଯେ କେବଳ ଲେଟ୍ ନାଇଟ୍ରେ ଗପିଲେ ଜଣେ ଖରାପ ହେଇଯାଏ। ଯଦି ମୁଁ ଆପଣଙ୍କୁ କହିବି, ଯଦି ଲେଟ୍ ନାଇଟ୍ରେ ଜଣେ ପାଠ ପଢ଼ି ପାରୁଛି, ଲେଟ୍ ନାଇଟ୍ରେ ଯଦି ଜଣେ ଘରକୁ ଫେରି ପାରୁଛି, ଲେଟ୍ ନାଇଟ୍ରେ ଯଦି ଜଣେ ବାପା ମାଆଙ୍କର ଗୋଡ଼ ମୋଡ଼ି ପାରୁଛି, ଲେଟ୍ ନାଇଟ୍ରେ ଯଦି ଗୋଟେ ଝିଅଟିଏ ଘରୁ ବିଦା ହେଇକି ଦୂରକୁ ମାନେ ଶାଶୁ ଘରକୁ ଯାଇପାରୁଛି, ତାହେଲେ ଲେଟ୍ ନାଇଟ୍ରେ କଥା ହେବାଟା କ'ଣ ଖରାପ? ହଁ, ଆପଣ ଶୋଉନାହାନ୍ତି, କଥା ହେଉଛନ୍ତି, ସେଇଟା ଗୋଟେ ଜାୟଜ କଥା। ବଟ୍ ହଁ, ଯଦି ଆପଣଙ୍କର ଆଜି ଲେଟ୍ ନାଇଟ୍ରେ କାହା ସହିତ କଥା ହେବାର ଅଛି, ଟାଇମ୍ କରିବାର ଅଛି, ତ ଆପଣ ଫାର୍ଷ୍ଟ ନିଜ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ତାଙ୍କୁ ପ୍ରୁଭ୍ କରନ୍ତୁ। ଆଉ ହଁ, ପ୍ରୁଫ୍ଟା ବି ଅଧା ପାନ୍ତାରିଆ ବା ଅଧା ଅଧୁରା ପ୍ରୁଫ୍ କେବେ ଦିଅନ୍ତୁନି। ଯେଉଁ ପ୍ରୁଫ୍ଟା ଦେବା କଥା ସେଇଟା କମ୍ପ୍ଲିଟଲି ଦିଅନ୍ତୁ। କାହିଁକି କହୁଛି ନା, ଯେତେବେଳେ ଗୋଟେ ଛୋଟ ରିଲେସନ୍, ଯେଉଁ ରିଲେସନ୍ଟା ଭରସା, ବିଶ୍ୱାସ, ପ୍ରେମ, ସମ୍ପର୍କ ତା ଭିତରେ ତିଆରି ହୁଏ, ସେ ସମ୍ପର୍କ ଭିତରେ ଯେତେବେଳେ ଗୋଟେ ଛୋଟିଆ କଲ୍ର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଏ, ଗୋଟେ ଡାଉଟ୍ ପଳେଇ ଆସେ, ସନ୍ଦେହ ୱାନ୍ସ ସୃଷ୍ଟି ହେଇଯାଏ ନା, ସେତେବେଳେ ସେ ଭଲ ପାଇବାର ମଜା ନଥାଏ। ସେତେବେଳେ କ'ଣ ହୁଏ ନା, ଆପଣଙ୍କୁ ହୁଏତ ଲାଗେ ଯେ ମୁଁ ମୋ ରିଲେସନସିପ୍ ଭିତରେ ଠିକ୍ ଅଛି, କିନ୍ତୁ ଯିଏ ଆପଣଙ୍କୁ ଭଲ ପାଉଥାନ୍ତି, ଯାହାଙ୍କ ମନରେ ସନ୍ଦେହ କ୍ରିଏଟ୍ ହେଇଛି, ସେ ସେ ଜାଗାରେ ଭାଙ୍ଗି ଯାଆନ୍ତି। ସେ ସେ ଜାଗାରେ ଭାବି ପାରନ୍ତିନି। ସେ ଆପଣଙ୍କୁ ନେଇକି ତାଙ୍କର ବହୁତ ସାରା ବିଶ୍ୱାସ, ଭରସା ସବୁକିଛି ଭାଙ୍ଗିଯାଏ। ତାଙ୍କୁ ଲାଗେ ଯେ ଯେଉଁ ଛୋଟ ଘରଟିକୁ ମୁଁ ଅନେକ ବିଶ୍ୱାସ ଭରସା ରଖିକି ତିଆରି କରିଥିଲି, ସେ ବିଶ୍ୱାସ ଭରସାଟା ମୋର ଏବେ ଭାଙ୍ଗି ଯାଉଛି। ଆଉ ସେ ଭରସାଟା ହୁଏତ ସେ ଆଉ କାହା ଉପରେ ଆଣିପାରନ୍ତିନି। ତାଙ୍କୁ ତାଙ୍କ ଫ୍ୟାମିଲି ପିତା ଲାଗେ, ତାଙ୍କୁ ତାଙ୍କ ଲାଇଫଷ୍ଟାଇଲ୍ ପିତା ଲାଗେ, ତାଙ୍କୁ ତାଙ୍କ ଷ୍ଟଡିଜ୍, ତାଙ୍କ ଆମ୍ବିସନ୍, ତାଙ୍କ ଭିଜନ୍, ତାଙ୍କ ସ୍ୱପ୍ନ, ତାଙ୍କ ଡ୍ରିମ୍ ସବୁକିଛି ତାଙ୍କୁ ବିଖରା ବିଖରା ଲାଗେ। ବଟ୍ ଆପଣ ଭାବୁଛନ୍ତି ଯେ ମୁଁ ତ ଠିକ୍ ଅଛି, ମୁଁ କାହିଁକି ତାକୁ ପ୍ରୁଫ୍ ଦେବି, ସେ କ'ଣ ଭଲ ପାଉଛି ମୋତେ ଚିହ୍ନି ପାରୁନି? ନା ଆଜ୍ଞା, ସେଇଟା ଭାବିବାଟା ଆପଣଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। କାହିଁକି କହୁଛି, ଯଦି ଆପଣ ଭଲ ପାଉଛନ୍ତି ତ ଆପଣଙ୍କର ହିଁ ତ ରେସ୍ପନ୍ସିବିଲିଟି ନା। ଯିଏ ଆପଣଙ୍କୁ ଡାଉଟ୍ କରେ ତାର ବି ରେସ୍ପନ୍ସିବିଲିଟି, ସିଏ ଆପଣଙ୍କୁ ବୁଝିବ। ଆଉ ଆପଣ ଯଦି ଭଲ ପାଉଛନ୍ତି, ଆପଣଙ୍କ ପାଇଁ ଯଦି ତାଙ୍କ ମନରେ ଡାଉଟ୍ କ୍ରିଏଟ୍ ହେଇଛି, ଆପଣଙ୍କର ହିଁ ତ ରେସ୍ପନ୍ସିବିଲିଟି, ଆପଣ ତାଙ୍କୁ ବୁଝେଇବେ। ଯଦି ଆପଣ ନ ବୁଝେଇବେ, ତାଙ୍କୁ ଆଉ କିଏ ବୁଝେଇବ? କାରଣ ରିଲେସନସିପ୍ ତ ଏମିତି ଗୋଟେ କଥା ନୁହେଁ ଯେ ଆପଣ ଡିଣ୍ଡିମ ପିଟିକି ଚାରିଆଡ଼େ ମାନେ ବଜେଇକି କହିଥିବ, ସମସ୍ତେ ତାଙ୍କୁ ଖାଲି ବୁଝେଇ ଚାଲୁଥିବେ। ସେ ଜାଗାରେ କି ଆପଣଙ୍କର ୱେଲ୍ ୱିଶର ନ ହେଇକି କିଏ ଆପଣଙ୍କର ଭିଲାନ୍ ବି ହେଇପାରନ୍ତି। ତ ସବୁ କଥାକୁ ଯଦି ଆପଣ ନିଜ ଲାଇଫ୍ ଭିତରେ ମାଇଣ୍ଡରେ ସେଟ୍ କରି ରଖୁଛନ୍ତି, ସୋ ଏଇଟାକୁ ବି କାହିଁ ନ ଭାବୁଛନ୍ତି? ୱେଟିଂର ମାନେ କେବେ ବି ଏହା ନୁହେଁ ଯେ ଆପଣଙ୍କ ରିଲେସନସିପ୍କୁ କିଏ ବ୍ରେକ୍ କରିଦେଉଛି। ୱେଟିଂର ମାନେ ଏହା ନୁହେଁ ଯେ କିଏ ଆଉ ଜଣଙ୍କ ଗୋଟେ ରିଲେସନସିପ୍ ଭିତରେ ଅଛି। ବଟ୍ ୱେଟିଂର ମାନେ ଏଇଟା ଡେଫିନେଟଲି ଯେ ମୁଁ କମ୍ପ୍ଲିଟଲି ପ୍ରୁଭ୍ କରେଇବି କି ମୁଁ ପ୍ରମାଣ ଦେବି ଯେ ମୁଁ କାହା ସହିତ କଥା ହେଉଥିଲି, କ'ଣ ହେଉଥିଲି। ହଁ, ଯଦି ଥରେ ନିହାତି ଦରକାର ତ ଆପଣ ଦିଅନ୍ତୁ, ନା କି ଆପଣ ସେ ଜାଗାରେ ନିଜ କନଫିଡେନ୍ସ ରଖନ୍ତୁ ଯେ ହଁ, ମୁଁ ତ ଭଲ ପାଉଛି, ସେ ତ ମୋତେ ଟ୍ରଷ୍ଟ କରୁଛି, ଇଏ କରୁଛି, ସେମିତି କୁହନ୍ତୁନି। ନିଜ ମନ କଥା ଯେମିତି ବୁଝୁଛନ୍ତି, ଅନ୍ୟ ଜଣର ମନ କଥା ବୁଝିବାଟା ସେଇଟା ହେଉଛି ଆପଣଙ୍କର ରେସ୍ପନ୍ସିବିଲିଟି। ଯଦି ଆପଣ ସେଇଟାକୁ ନ ବୁଝିପାରିବେ ତ ସେଟାକୁ କେହି ବି ବୁଝିପାରିବେନି। ଏଇଟା ମୋର ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, because କାହିଁକିନା ଆପଣମାନେ ଆଜି ଟିନ୍ ଏଜ୍ରେ ଅଛନ୍ତି, ଆପଣଙ୍କ ଲାଇଫ୍ରେ କରିବା ପାଇଁ ବହୁତ କିଛି କଥା ଅଛି, ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣ ବାପା ମାଆଙ୍କର ଆପଣଙ୍କ ନେଇକି ବହୁତ ସ୍ୱପ୍ନ ଅଛି। ବଟ୍ ସେ ସ୍ୱପ୍ନଟା ସେତିକିବେଳେ ଭାଙ୍ଗିଯାଏ ଯେତେବେଳେ ଗୋଟେ ସମ୍ପର୍କ ଭିତରେ ଡାଉଟ୍, ସନ୍ଦେହ କ୍ରିଏଟ୍ ହେଇଯାଏ। ଗୋଟେ ସିମ୍ପଲ୍ ଫୋନ୍ କଲ୍, ଯେଉଁ ରିଲେସନ୍କୁ ଖରା ବର୍ଷା ଶୀତ ସହିକି ଆପଣ ତିଆରି କରିଛନ୍ତି, ବିଶ୍ୱାସ ଭରସା ଡେଡିକେସନ୍ ଦେଇକି ବନେଇଛନ୍ତି, ସେ ରିଲେସନ୍କୁ ଗୋଟେ ସିମ୍ପଲ୍ ଫୋନ୍ କଲ୍ର ୱେଟିଂଟା ଭାଙ୍ଗିଦିଏ। ପ୍ଲିଜ୍ ବଏଜ୍ ଆଣ୍ଡ ଗର୍ଲସ, ଏକୁ ନେଇକି ଟିକେ ରେସ୍ପନ୍ସିବଲ୍ ହେଇଯାଆନ୍ତୁ। Love you all. ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଛି, ଡେଫିନେଟଲି ଆପଣଙ୍କ ଲାଇଫ୍ ଭିତରେ ଯଦି ସେମିତି କିଛି ପ୍ରୋବ୍ଲେମ୍ସ ଅଛି, କିଛି ଟପିକ୍ ଉପରେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଚାହେଁ ପହଞ୍ଚାଇବା ପାଇଁ କିଛି ମେସେଜ୍, ସୋ ନିଜ କମେଣ୍ଟ ବି ନିଜ ମୋ କମେଣ୍ଟରେ ମାନେ କମେଣ୍ଟରେ ବି ଆପଣ ନିଜର ସେ ଟପିକ୍ଟାକୁ ଲେଖନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। Love you all, thank you so much, tata, bye bye, take care and Jay Jagannath. ନମସ୍କାର।